ପୁସ୍ତକ ମହାକାଳ ଏବଂ ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 139, ବିଷୟ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାର ଆହୁରି ଆଗକୁ। ଯୁଗ ନିର୍ମାଣ ପରିବାରରେ ଯେଉଁ ପ୍ରବୁଦ୍ଧ ଆତ୍ମାମାନେ ଅଛନ୍ତି, ସେମାନଙ୍କୁ ଯୁଗ ଡାକୁଛି। ସେମାନେ ସଂକୀର୍ଣ୍ଣ ସ୍ୱାର୍ଥପରତାର ବ୍ୟକ୍ତିଗତ ଜୀବନଯାପନ କରିବା ଅପେକ୍ଷା ଯୁଦ୍ଧଭୂମିରେ ଲଢ଼ୁଥିବା ସୈନିକମାନଙ୍କ ପରି ତ୍ୟାଗ ବଳିଦାନ କରିବା ପାଇଁ ତତ୍ପର ହୁଅନ୍ତୁ, ସମୟଦାନ କରନ୍ତୁ, ଜନସମ୍ପର୍କ ପାଇଁ ସମୟ ବାହାର କରନ୍ତୁ ଏବଂ ଜନଜନଙ୍କ ମନ ମନରେ ନବଜୀବନର ସଞ୍ଚାର କରୁଥିବା ଭାବନା ଭରନ୍ତୁ। ତାହେଲେ କାମ ଚଳିବ। ଲୋକମାନେ ନିଜକୁ ଧର୍ମାତ୍ମା, ଈଶ୍ୱର ଭକ୍ତ ଓ ଆଦର୍ଶବାଦୀ କହନ୍ତି ଓ ମାନନ୍ତି। ସେମାନଙ୍କୁ ଆଜିର ଅଗ୍ନି ପରୀକ୍ଷାର ବେଳ କିଛି କରିବା ପାଇଁ କହୁଛି। ଯଦି ସେମାନଙ୍କ ଭିତରୁ କେହି କିଛି କରିବା ପାଇଁ ଚାହାନ୍ତି, ତେବେ ନିଜର ସ୍ଥିତି ଅନୁରୂପ ବହୁତ କିଛି କରିପାରିବେ। ଯୁଗ ନିର୍ମାଣ ଯୋଜନାର ଶତସୂତ୍ରୀ କାର୍ଯ୍ୟକ୍ରମ ସେମାନଙ୍କୁ ସାଦର ଆମନ୍ତ୍ରଣ କରୁଛି। ଯେଉଁମାନେ କେବଳ ପୂଜାପାଠର ଟିକିଏ ଚିହ୍ନ ପୂଜା କରି ସ୍ୱର୍ଗ, ମୁକ୍ତି, ଈଶ୍ୱର ଦର୍ଶନର ସ୍ୱପ୍ନ ଦେଖନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ତାଙ୍କର ସତ୍ୟତା ଓ ଆସ୍ଥା ଅଗ୍ନି ପରୀକ୍ଷାର କଷଟିରେ କଷାଯାଉଛି। ଯଦି ସେମାନେ କଷ୍ଟସାଧ୍ୟ କର୍ତ୍ତବ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି, ତେବେ ସୁନା ପାଣି ଦିଆଯାଇଥିବା ଧାତୁର ରଙ୍ଗ ଛାଡ଼ିଲା ପରି ସେମାନଙ୍କର ଚମକ ଜନତା ଜନାର୍ଦ୍ଦନ ପାଖରୁ ଉତ୍ତରିଯିବ। ଯେଉଁ ବୟୋବୃଦ୍ଧ ବ୍ୟକ୍ତି ଉପରୁ ରୋଜଗାର କରିବାର ଦାୟିତ୍ୱ ଚାଲିଗଲାଣି, ପିଲାମାନେ ପରିବାରର ବ୍ୟବସ୍ଥା ସମ୍ଭାଳି ସାରିଲେଣି, ସେ ନିଜର ଅଧିକାଂଶ ସମୟକୁ ରାଷ୍ଟ୍ର ଜାଗରଣ ପାଇଁ ଲଗାଇବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ଈଶ୍ୱରଙ୍କର ସବୁଠାରୁ ଉତ୍ତମ ଭକ୍ତି ଓ ଆତ୍ମକଲ୍ୟାଣର ସର୍ବଶ୍ରେଷ୍ଠ ସାଧନା ହେଉଛି ଏହି ଦେବଭୂମି ଭାରତକୁ ଧରିତ୍ରୀର ସ୍ୱର୍ଗ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ବିବେକଶୀଳତା ଓ ଆଦର୍ଶବାଦିତାର ଭାବନାଗୁଡ଼ିକୁ ଉତ୍ପନ୍ନ କରିବା। ଏହି ସାଧନାରେ ଲାଗିଥିବା ବୟୋବୃଦ୍ଧ ବ୍ୟକ୍ତି ନିଜର ଲୋକ ପରଲୋକ ସୁଧାରି ପାରିବ, ଆତ୍ମକଲ୍ୟାଣ ଓ ଈଶ୍ୱର ପ୍ରାପ୍ତିର ଲାଭ ପ୍ରାପ୍ତ କରିପାରିବ ତଥା ଦେଶ, ଧର୍ମ, ସମାଜ ଏବଂ ସଂସ୍କୃତିର ପୁନରୁତ୍ଥାନରେ ଯୋଗଦାନ ଦେଇ ଅକ୍ଷୟ ପୁଣ୍ୟ ଅର୍ଜନ କରିପାରିବ। ଏମିତିରେ ତ ଘରେ କିଛି ନା କିଛି କାମ ସବୁବେଳେ ଲାଗି ରହିଥାଏ, କିନ୍ତୁ ରାଷ୍ଟ୍ରର ନବନିର୍ମାଣର କାର୍ଯ୍ୟ ମଧ୍ୟ କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି ସଙ୍କଟ କାଳରେ ସବୁ କାମ ଛାଡ଼ି ଏହି କାମକୁ ଗୁରୁତ୍ୱ ଦେବା ଉଚିତ। ତାହେଲେ ଅବକାଶ ପ୍ରାପ୍ତ ବୟୋବୃଦ୍ଧ ଲୋକଙ୍କ ବିନା କିଛି ହାନିରେ ନିଜର ଅନୁଭବୀ ବ୍ୟକ୍ତିତ୍ୱର ବହୁତ କିଛି ଲାଭ ଜନତାକୁ ଦିଆଯାଇପାରିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।